ଆରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ପିଲ କଳ୍ପ ଗୋଟେ ନିଦ୍ରା ଗଲ, ଯୋଗମାୟା ସ୍ତୁତି କଲ। ବ୍ରହ୍ମ ବିନ୍ଦୁ ନେଇଣ ସୃଷ୍ଟି କରିଲ ଭିଆଣ, ମାତା ଅପର୍ଣ୍ଣା ନେଇଣ। ଆଉ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ସେ କରିଲେ ଜନମ ହେ ନାରାୟଣ। ହେ ପ୍ରଭୁ ଘେନ ଚତୁର୍ଭୁଜ ଜଣା। ରାମ କାଳିଆ କାହ୍ନାରେ, ଆହମ କାଳିଆ କାହ୍ନା, ବଢ଼ାଇ ଦେଲୁ କି ଯମୁନାରେ, ବଢ଼ାଇ ଦେଲୁ ଯମୁନା। ଆହମ କାଳିଆ କାହ୍ନାରେ, ଆହମ କାଳିଆ କାହ୍ନା, ବଢ଼ାଇ ଦେଲୁ କି ଯମୁନାରେ, ବଢ଼ାଇ ଦେଲୁ ଯମୁନା। ତୁମର ହଟିଆ ବଡ଼ କପଟିଆ, ତୁମର ହଟିଆ ବଡ଼ କପଟିଆ, ତଲାଗି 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 ଧୁରେ ଗୋପାଞ୍ଜନାରେ। ଆହମ କାଳିଆ କାହ୍ନା, କାହ୍ନାରେ କାହ୍ନା, ଆହମ କାଳିଆ କାହ୍ନା, ଆହମ କାଳିଆ କାହ୍ନାରେ, ଆହମ କାଳିଆ କାହ୍ନା। ଦେଖୁଛୁ ଦେଖୁଛୁ କେମିତି ଯମୁନାର ଜଳ ଉର୍ଦ୍ଧ୍ୱଗତିରେ ବହି ଚାଲିଛି ରେ ବାବା। ତେଣୁ ସ୍ୱଳ୍ପ କର୍ମ କମ କମ ସମୟରେ ଯିବା, ନାଇଁ ସର୍ଟ ଯାଅ। କହିଲା ବାହାର ହେଲା କୈବର୍ତ୍ତ ଇଏ ଧରା ଘାଟିଆ, ଇଏ ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ଏ ଅଳ୍ପ ବୟସ ମୁଁ ତ ଦୁଆରୁ ନାଳୁଆ, ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ନୁହେଁ ବୟସ ବେଶୀ ଜମା 18 19, ଜମା 18 19। ନୁହେଁ ବୟସ ବେଶୀ ଜମା 18 19, ଜମା 18 19। ଆରେ ନୂଆ ନୂଆ ପେଲି ପେଲି ଲାଗୁଛି ହାଲିଆ, ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ସକାଳରୁ ସଞ୍ଜ ଯାଏ ପେଲି ନା ଦିନ ଯାଏ, ପେଲି ନା ଦିନ ଯାଏ। ସକାଳରୁ ସଞ୍ଜ ଯାଏ ପେଲି ନା ଦିନ ଯାଏ, ପେଲି ନା ଦିନ ଯାଏ। ଆରେ ବଢ଼ି ପାଣି ଦେଖ ଲକ୍ଷ୍ମଣ ନରୁଚତେ, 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 ଅତି ସ୍ୱର୍ଣ୍ଣମୟ ସ୍ୱର୍ଣ୍ଣମୟ ସ୍ୱର୍ଣ୍ଣମୟ। ଲକ୍ଷ୍ମଣ ନରୁଚତେ, ନରୁଚତେ, ଜନନୀ ଜନ୍ମଭୂମି ଜନ୍ମଭୂମି ସଙ୍ଗାତ ବିଜରିଆ। ଭାଇ ଅଛି, ଭାଇ ଅଛି। ଆରେ ମା ସିନା ଆରେ ମା ସିନା କୋରବଦିନା କୋରବଦିନା ସେଇ ଏକା ମା କୋଳେ ଆଶ୍ରୟ ରଖିଲେ ରଖିଲେ। ଆରେ ବିପତ୍ତି ନ ଆସେ ଆଉ। ଆରେ ବାବୁ ଯଦି ଦେ ଶରଣ ଦେ ଚରଣ। ବାବା ବିହାରୀ, ମନ ଦୁଃଖ କରୁନୁ କି ଭାଇ? ମୋଲା କେ ଚିନ୍ତା କରନି, ଇଶାରା ରାଗିଯିବେ ଯେ, ବିଲକୁଲ କରନି ବାବାରେ। ଭାଇ ଆଇଛି, ସବୁ ସୁଝେଇ ଦବ ଏନେ, ବିଲକୁଲ ବାକି ନାହିଁ, ବାକି ନାହିଁ। ଆଉ ବେଲା ଦବୁ ଯଦି ଦେ ମରଣ ଦେ ହେ ମା ତ ପାଦ ପଦ୍ମରେ, ଦବୁ ଯଦି ଦେ ଶରଣ ଦେ ମା ଚରଣରେ। ଯଦି ମରଣ ଦେ ମା ପାଦ ପଦ୍ମରେ। ପାପ କରି କେତେ, ମାସ କରି କେତେ, ପାପ କରି କେତେ, ମାସ କରି କେତେ, ହିସାବ କରିଲ ଥରେ ମା ତ ପାଦ ପଦ୍ମରେ। ଯଦି ମରଣ ଦେ ମା ତ ଚରଣ ଆରେ ସବୁ ଯଦି ମରଣ ଦେ, ଆରେ ମା ତ ପାଦ ପଦ୍ମରେ। ଆରେ ବାବୁ, ଦେଖିଲୁ ଯମୁନାର ଜଳ କେମିତି ଉର୍ଦ୍ଧ୍ୱ ଗତିରେ ବହି ଚାଲୁଛି ରେ ବାବା। ଏ ଗୁଳିଆ ପାଣିକୁ ଭଲ ଚିଙ୍ଗୁଡ଼ି ଚୁଙ୍ଗୁଡ଼ି ଆଇଥିବେ। ଆଉ ମୁଇଁ ଯାହା ଗାଇବି ବାବା ନୂଆରେ, ମୁଇଁ ହେ ପୁରୁଣା ଘେସରା ଗୀତ ଗାଇବି ନାଇଁ। ହଁ, ଦେଖିଲି କହିଲା ମୁନାଉରି ଆଜି ନାଇଁ ପାରେ, ନାଇଁ ପାରେ ଧୀରେ ଜିଆକେ ଧରି, ଧୀରେ ମୁନାଉରି। ମୁନାଉରି ନାଇଁ ପାରେ, ନାଇଁ ପାରେ କଣ୍ଟିଆ ଧରି। ମୁନାଉରି ନାଇଁ ପାରେ, ନାଇଁ ପାରେ କଣ୍ଟିଆ ଧରି। କେମିତି ଲାଗିଲା? ଆଉ ନାହିଁ। ଆଜି ନାଇଁ ପାରେ, ନାଇଁ ପାରେ ରେ କଣ୍ଟିଆ ଧରି।
ମୁଇଁ ହାଳି ଦଉଥିଲି ଟିକେ କଣ କହିଲୁ, ପାଣି ଟିକେ ପିଇକିରି ଆଇନଥିଲେ ବୋଲି କଥା କହିଦେଇକିରି ପଳେଇଲେ। ବର୍ତ୍ତମାନ ମୁଇଁ ପୁରା ଗିଅରରେ ଆଇଛି, ମୁଇଁ ବାବା ହେଲେ ଏଇନେ ଛାଡ଼ିବିନି। ଏଇଟା ମନେ ରଖିଥିବୁ ପୁଅ, ତୁଇ ଜାଣିଛୁ ତମ ଗୁଣ। ଆରେ ପୁଅ, ଅପରପକ୍ଷ ନାବିକ କୁଆଡ଼େ କହିଲେ କି କିରେ ହାରିବାର ନାହିଁ ବୀରର ଜାତକ, ସେଇଥିପାଇଁ ତମେ କରିପାଇଲନି ବୋଲି ପଳେଇଲେ। ତମ ପୁଅକୁ ଡାକିଲେ, କିରେ ପୁଅ, କିରେ ଭୀଷ୍ମ କଣ ଯୋଦ୍ଧା ନଥିଲା କି? କି ଆଜ୍ଞା ଅର୍ଜୁନ ଯୋଦ୍ଧା ନଥିଲା କି କର୍ଣ୍ଣ ଯୋଦ୍ଧା ନଥିଲା? ସବୁ ଯୋଦ୍ଧା ଥିଲେ, କିନ୍ତୁ ତାଙ୍କର ଇଞ୍ଜିନ ଘର ଡାକୁ ଡାକୁ ସେଇଥିପାଇଁ ବୋଲି ପୁଅକୁ ଡକା ବୋଲା। ବାପା ଲୋ ଅଛି ବାପୁକୁ ଆଜି ଭେଟ ହବା ଆଉ ଅନେକ ଦିନ ହେଲା ହେଇନାହାନ୍ତି, ଆଜି ହବା ତ। ଆଉ ଠୁକିଲି ପଟିଆ ଦେଖି ପଚାରିକି ହଉରେ ପୁଅ ନାଚିବାନି ଦୀପ ତ ଡାକିବା ଦେଖିବା କିଏ କୁଆଡେ ଡାକୁଛନ୍ତି। ହେଲେ ନୀତି କବି ଚାଣକ୍ୟ କହନ୍ତି, ମୋ ବାପା କଥା ଆଜ୍ଞା ଯୋଉ କହନ୍ତିନି କି ବୁଢା ହେଇଗଲେ ଆଉ କିଛି ମନେ ରହେନି। ମୋ ବାପାର ଆଉ କିଛି ମନେ ରହୁନି। ବାପା ତ ନାହିଁ, ମୋ ଦଦା ସେ। ହଁ, ବାପା ଭଳିଆ ଆଉ ଦିନ ଦିନ ଜାଣିଛି ତ ଆଉ ମନେ ରହୁନି। ହେଲେ ପୁଅ, ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧିଣ ଚତୁର୍ଗୁଣ କଣ୍ଡୁ। ଆଉ ଜଣେ ଆଜ୍ଞା କହନ୍ତି ନାରୀ କବି କୁନ୍ତଳା କୁମାର ଶାବକ କହିଲା, ଯାହାର ଖାଇବ ଲୁଣ ନ କରିଲେ କାମ, ନ କରିଲେ କାମ, ଦୁନିଆ କହଇ ତାକୁ ନିମକ ହରାମ, ନିମକ ହରାମ। କିଲୋ କେଉଟ କେଉଟ ବୋଲି, କିଲୋ ମତେ କେଉଟ କେଉଟ ବୋଲି, ମାରକୁ ହାତୀ ମତେ କେଉଟ କେଉଟ। କିଲୋ ଦୁଇ କୂଳ ଖାଇହାର, ଆଜି ଦୁଇ କୂଳ ଖାଇହାର। ଇଆଡ଼େ କିଏ ଜଣ ୟୁଟ୍ୟୁବ ଉଠେଇ ଦେଖ ସତ ତରଙ୍ଗ ମଣି ଦେଉଅଛି ମଙ୍ଗ, ମଣି ଦେଉଅଛି ମଙ୍ଗ। କିଲୋ ଦୁଇ କୂଳ ଖାଇହାର ଆସୁଛି ଉଠେ କିଲୋ କେଉଟ କେଉଟ। ଦେଖ ଦଦରା ନାମ ବସା ପାଣି ଗବ ଗବ ବସା ପାଣି। ଦେଖ ଦଦରା ନାମ ବସା ପାଣି ଗବ ଗବ ବସା ପାଣି। କିଲୋ କାତ ବାବୁ ସଖନି, ଆଜ୍ଞା କାତ ବାବୁ ସଖନି ଯାଇତି ଫାଟି କିଲୋ କେଉଟ କେଉଟ। କିଲୋ ସେକୁଳରେ କିଏ ଥାଇ ମୋର ଚତରାଇ ଭାଇ ଡାକୁ ଚତରାଇ ଭାଇ। ସେକୁଳରେ କିଏ ଥାଇ ଡାକୁ ଚତରାଇ ଭାଇ, ଡାକୁ କୈବର୍ତ୍ତ ଭାଇ। କିଲୋ ସମ୍ଭାଳ ବିଚ୍ଛନ୍ନ ମୋ ବାପା ଘରଟା ବେଶୀ ଦୂର ବାଟ ନାହିଁ। ଏ ମୋ ବାପା ଘରଟା ବେଶୀ ଦୂର ବାଟ ଆଜ୍ଞା ନାହିଁ। ଏ ସରପା ବିଚ୍ଛନ୍ନ ତ କିଲୋ ସମ୍ଭାଳ ବିଚ୍ଛନ୍ନ ଆସିଲେ ଉଠି ମତେ ଘଇତା ଘଇତା। ବାବାରେ, ଘଇତା ଘଇତା କଣ ପାଇଁ କହିଲି କହିଲୁ? କହିଲା ବଧିର ନୁହଁ ବୀର ରହ ପଦାନି, ବଧିର ନୁହଁ ବୀର ଆଜ୍ଞା, ମୋ କାନକୁ ଶୁଭୁନି। ଏଇଠି ଯୋଉ ଲୋକଟି ଦେଖୁନ ପୁରା ମଝି ଜଣକ ବୁଝେଇବାକୁ ପଡିବନି ଆଜ୍ଞା, ସମୟ ପଳାଉଛି। ହଉ ପଦେ ପଦେ ହାଇ ଆଲବମ ଦେବି ଆଲବମ। କହିଲା ହାଇ ମୋ ଘାଟିଆ ପିଲା କିରା ନବ ବାହୁ ଗାତ ପିଲା ତମ ନଈରେ ମୋ ବୁଡ଼ି ଗଲା। ହାୟ ମୋ ଗିରିଗିଆ ପିଲା କିର କରୁ କରୁ ଗାତ ଧରା ତମ ଗାତରେ ମୋ ପଶିଟି ଗଲା। ହାୟ ମୋ ଘାଟିଆ ପିଲା।
ଯମୁନା ଜଳ ଏ ନାଉରି ହେଉଛି ଗେଲ, ନାବରେ ବସି ମଥୁରା ଯିବୁ ଗୋପିକା ପଲା। ଏ ଚାକର ବାକର, ନାବରେ ବସି ମଥୁରା ଯିବୁ ଗୋପିକା ପଲା। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଆରେ ଖଚ ଖଚ କରି ତମରି ନଈରେ ଆହୁଲା ପେଲ। ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ନାବରେ ବସି ମଥୁରା ଯିବୁ ଗୋପିକା ପଲା। ଖଚ ଖଚ କରି ତମରି ନଈରେ ଆହୁଲା ପେଲା। ଆରେ ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲା। ଏ ନାଉରି, ଏ ନାଉରି, ଏ ନାଉରି, ଏ ନାଉରି ହେଉଛି ଗେଲ। କାଇଁ କରୁ ଏତେ କଲବଲ? ଯେବେ ଆସିବ ନନ୍ଦର ବେଟା, ଚୋରେଇ ଖାଇବ ଦହି ହାଣ୍ଡିଟା। ଦହିକୁ ଖାଇ ପଣତ କାନି, ବାଟେ ଘାଟେ କେତେ କରିବ ଥଟ୍ଟା। ଆରେ କୁଞ୍ଜବନ ଆଡ଼େ ଟାଣି ନେଇଯିବ, କରିଦେବ କେତେ ଗେଲା। ନାବରେ ବସି ପାର ହୋଇବୁ ଗୋପିକା ପଲ। ଖଚ ଖଚ କରି ତମରି ନଈରେ ଆହୁଲା ପେଲା। ଆରେ ଖଚ ଖଚ କରି ତମରି ନଈରେ ଆହୁଲା ପେଲା। ଆରେ ଖଚ ଖଚ କରି ତମରି ନଈରେ, ତମ ନଈରେ କେତେ ପାଣି ମ, ତମରି ନଈରେ ଆହୁଲା ପେଲ ନା ଶୁଣୁ। ଇଚ୍ଛା ମତ ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବୁନି ପୁଅ, ଫଁ କରିଦେବ ଯେ ଆଉ ଚେତା ପାଇବୁନି ମେଡିକାଲ ଗଲା ଯାକେ। ଚିହ୍ନିଛୁ କିଏ? This is Malay brand ବଜା।
ଶୟନାକାର ମୁଁ ଶୂନ୍ୟ ଜ୍ୟୋତି ବ୍ରହ୍ମମଣ୍ଡଳରୁ ହେଲି ଉତ୍ପତ୍ତି। ପୂର୍ଣ୍ଣ ବ୍ରହ୍ମ ହୋଇ ଲାବେନି ଖଣ୍ଡ, ଅଧାକୁ ଅଧା ହେଲା ବ୍ରହ୍ମାଣ୍ଡ। ସେ ନିତ୍ୟ ସ୍ଥଳରେ ଜନମ ମୁହିଁରେ।
ସ୍ଥଳରୁ ଆଇଛନ୍ତି ଆଜ୍ଞା, ଲକ୍ଷ୍ୟ ଦେବେ। ଅପରପକ୍ଷ ନାବିକ କହିଛି ମାନେ ମୁଁ କହିବି ଆଜ୍ଞା, ଲକ୍ଷ୍ୟ ଦେବେ। ଯେତେବେଳେ ଏରୋପ୍ଲେନ ଟା ପୁରା ଉଡ଼ି ଉଡ଼ିକିରି ଯାଉଥିବ, ସିଏ କହିବ କି ଯେ ନାହିଁ, ମୁଇଁ ସରପା ଷ୍ଟାଣ୍ଡରେ ଓହ୍ଲେଇବି, ଅଟୋ ଭଡ଼ା କରିକିରି ଯାଇ ଗଣ୍ଡିଧରା ଯିବି ବୋଲି? ଡାଇରେକ୍ଟ ତ ଗଣ୍ଡିଧରା ଷ୍ଟାଣ୍ଡ ଅଛି, ସେଇଟା ଓହ୍ଲେଇ ପଡ଼ିବୁ। ଏକ କଥା। ଦ୍ୱିତୀୟ କଥା ପୁଅ କଣ କହିଲା ଜାଣିଛୁ କି? କହିଲା, ବିଛା ମନ୍ତ୍ର ନ ଜାଣିକିରି ସାପ ଲାଙ୍ଗୁଡ଼ରେ ହାତ ମାରିବୁନି। କିଲୋ, ତୁ ଢମଣାଟା, ତୁ ମୋ ବିଷୟରେ କିଛି ଜାଣିନୁ। ହେଇପାରେ ମୁଇଁ ଚାଖେଣ୍ଡ ହବର ଟୁକା, କିନ୍ତୁ ଚିହ୍ନିନୁ ଝିଅ ମତେ। ଯୋଉଦିନ ଜାଣିବୁ ତୋ ପାଦ ତଳୁ ମାଟି ଖସିଯିବ। ହେଇପାରେ ମୁଇଁ ଚାଖେଣ୍ଡ ହବର, କିନ୍ତୁ ମୋ କରମଟା କେତେ ତୁଇ ଜାଣିନୁ। ଯିଏ ଜାଣିନି ସେଥିପାଇଁ ଚିଡଉଛି। ଆଉ ହଉରେ ପୁଅ, ମୁଁ କହିଥିଲି ଆଜ୍ଞା, ମୀନ ମରା ମୁହିଁ କୈବର୍ତ୍ତନ ନ କରେ ପାରି, ମାନେ ମୁଇଁ ମୀନ ମାରୁଛି, ମୁଇଁ ପାର କରିବା ଶିଖିନି। ସେ କହୁଛି ମୁଇଁ ମହାନିତ୍ୟ ସ୍ଥଳରୁ ଆଇଛି, ଆମକୁ ପାର କରିଦେବେ। ସନ୍ଧ୍ୟା ଆଗେ ଲାଗିଲା, ପତିଏ ପଚାରିଲି, ସେ ମୋ କଥାଟା ବୁଝିପାରିଲେନି, ମୁଇଁ ତାଙ୍କରି କଥାଟା ବୁଝିଲି। ଠୁକୁରି ପାଖକୁ ଯିବା ଟିକେ। ଯେବେ ଗୋପପୁର ଗୋପବନିତା ପଚାରିବି କଥା ପଦେ ପୁରାଣ ବାରତାଲ ଗୋପର ବନିତା, ଯେବେ ଗୋପପୁର ଗୋପବନିତା। ପଚାରିବି କଥା ପଦେ ପୁରାଣ ବାରତାଲ ଗୋପର ନାୟିକା। ରାଧାଙ୍କର ମାତା କିପରି ମୋହରି ପିତା, ଶାଳୀ କି ହୋଇବେ କୁହ ପୁରାଣ ବାରତାଲ ଗୋପର ନାୟିକା। କିଲୋ, ରାଧାଙ୍କର ମାତା ମୋ ପିତାର କିମ୍ପା ଶାଳୀ ହୋଇବ, ମତେ ବୁଝାଅ ଭାବ। ପଚାରେ ଅଧୀନ କେଉଟଳ ଏହା ବୁଝାଅ ଭାବ।
କଣ କହିଲ? ରାଧାଙ୍କର ବାପା?
ନାଇଁ ନାଇଁ, ରାଧାଙ୍କର ମାତା।
ରାଧାଙ୍କର ମାତା
ମୋ ବାପାର କେମିତି ଶାଳୀ ହବ?
ତୁମ ବାପା ଶାଳୀ କେମିତି ହେବେ? ହଉ କହିବି, ରହ ଟିକେ।
ଏରାଇ
ପ୍ରଥମରେ ମୋ ଆଡୁ ଆସିଛି, ତାପରେ ତୋ କଥା କହିବୁ। କହିଲା ଆର ନାବିକ କହିଥିଲା, ତେଣୁ ମୁଁ କହିବା ପାଇଁ ବାଧ୍ୟ ହେଉଛି। ଆର ନାବିକ କଣ କହିଥିଲା ମୁଁ ସେତେବେଳେ ପେଣ୍ଡାଲ ନଥିଲି।
ଆର ନାବିକ ବ୍ରାଣ୍ଡ, ଇଏ ବ୍ରାଣ୍ଡ କି ତ 25 ପଣିକିଆ ବା
କହିଲା ଇଏ କହିଲେ ରାଧା ଆଜ୍ଞା ଆସିଛନ୍ତି ନିତ୍ୟ ସ୍ଥଳରୁ, ହେଲିକପ୍ଟରଟା ଯୋଉଠି ଯାଉଥିବ ସେ କହିବେ ମୁଁ କଣ ଏଇଠି ଅବତରଣ କରିବି କି? କାନରେ ଯଦି ତେଲ ପକା ହେଇନି ଚେଙ୍ଗ ପଶୁଛି, ଭଲ କି ଟିକେ ଶୁଣ। ମୁଁ କହିଥିଲି ଆଜ୍ଞା ମୁଁ ନିତ୍ୟ ସ୍ଥଳରେ ରାଧା, କିନ୍ତୁ ନରତନୁ ବହି ଏ ମର୍ତ୍ତ୍ୟଧାମକୁ ମୁଁ ଆସିଛି। ବୃଷଭାନୁ ପିତା କୀର୍ତ୍ତିରାମ ମାତା ଚନ୍ଦ୍ରସେନାକୁ ବିବାହ କରିଛି। ଆଜି ମୁଁ ମଥୁରା ହାଟକୁ ଦହି ବିକ୍ରୟ କରି ଯାଉଛି, ଏହା ଘାଟକୁ ଆସିଛି। ହେ ନାଉରୀ ଭାଇ, ତମେ ନାବ ଆଣି ମତେ ଟିକେ ପାର କରିଦିଅ।
ହେତା ବହି ପଢି ନାହାନ୍ତି।
ହାତ ହଲେଇଲେ ହେଲିକପ୍ଟର। ତମେ କଣ ଜାଣିବ? ମୁଁ କେବେ କୌଣସି ନାବିକକୁ ତୁ କରେନି ବା ଅଯଥା କଥା କୁହେନି। ମତେ ଯିଏ ଠିକ କଥା କୁହେ ତାକୁ ଠିକ କଥା କହେ। ତେଣୁ ମୁଁ ଭଲ ଭାବରେ ବତାଇବି, ତାପରେ କଣ ହବ କଣ ନ ହବ।
ଏଡା ଏଣ୍ଡୁଅ ସାପ ଦୁଦୁପିଆ ସାପଟା ଏଇଠି କଲା ନାଗ ନାଗ କି ଧୂଳିଆ ନାଗ ମନେ ରଖିଥା।
ଛି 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 ରେ ପିଲା, ଛି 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 ଛି
ଗନ୍ଧୁଛି।
ତୁହି ଶୁଣ ଗୋ ଭାଇ, ଯାହା ପଚାରିଲୁ ମତେ ରାହି।
ତାଥେ ତାରଗିରି ତାଥେ ତାରଗିରି ଥେ ଧିନ୍ଦା କିତା।
ରାଧା ମାତା କି ଦିଦାକି ଜାଣ, ତାର ଭଉଣୀ କୀର୍ତ୍ତିମତୀ।
ତାଥେ ତାରଗିରି ତାଥେ ତାରଗିରି ଥେ ଧିନ୍ଦା କିତା।
କୀର୍ତ୍ତିମତୀର ଭଉଣୀ କହି କୀର୍ତ୍ତିଦା ବୋଲି ପ୍ରମାଣ ଥାଇ। ସୁଚନ୍ଦ୍ର କଳାବତୀ ମା ପୂର୍ବେ ରହିଛି ତାଙ୍କ ପ୍ରମାଣ। କୀର୍ତ୍ତିଦା ବୃଷଭାନୁ ବିବାହ, କୀର୍ତ୍ତିମତୀ କଥା କିଛି କୁହ।
ତାଥେ ତାରଗିରି ତାଥେ ତାରଗିରି ଥେ ଧିନ୍ଦା କିତା।
ସୁବ୍ରତ ନାମରେ ଯେ କୈବର୍ତ୍ତ, କୀର୍ତ୍ତିମତୀ ବିବାହ ହେଲା ସତ୍ୟ। ତାଙ୍କ ବଂଶଧର ପୁତ୍ର ଦୁହି, ହେଲେ ଶୁଣ ଗୋ ନାରୁଣୀ ଭାଇ। ତୋ ପିତା ତହିଁ ଯେ ମାତା ହେଣଇ।
ତାଥେ ତାରଗିରି ତାଥେ ତାରଗିରି ଥେ ଧିନ୍ଦା କିତା।
ମୋ ମାତା ତହିଁ ଯେ ତୋ ପିତାର ତହିଁ। ଶାଳୀ ଭେଣୋଇ ପ୍ରମାଣ ହୋଇ ରେ ତରାଇ। ତାହା ସଠିକେ କହେବ ପାଇ। ଆଜ୍ଞା, ସୁଚନ୍ଦ୍ର ଏବଂ କଳାବତୀ ଯିଏକି ପୂର୍ବରେ ସେ କିନ୍ତୁ ହେଉଛନ୍ତି ନିଜେ ବୃଷଭାନୁ ଏବଂ କୀର୍ତ୍ତିଦା। କିନ୍ତୁ କୀର୍ତ୍ତିଦା, କୀର୍ତ୍ତିମତୀ ଏ ଦି ଭଉଣୀ ଥିଲେ। ପୁରାଣ ତ ଆଜ୍ଞା ଅନେକ ମୀମାଂସା ଯିଏ ଯାହା ଦେଖିଛି, କିନ୍ତୁ କୀର୍ତ୍ତିଦା ବିବାହ କଲେ ବୃଷଭାନୁକୁ। ଯେଉଁ କୀର୍ତ୍ତିମତୀ ଥିଲେ ସେ ଆଜ୍ଞା କୈବର୍ତ୍ତ କୂଳରେ ସୁବ୍ରତ ନାମକ ଏକ କୈବର୍ତ୍ତକୁ ବିବାହ କଲେ। କରିବା ଦ୍ୱାରା କୈବର୍ତ୍ତ ବଂଶରୁ ଆଜ୍ଞା ଯୋଉ ସନ୍ତାନ ମାନେ ଜାତ ହୋଇଛନ୍ତି, ତା ମଧ୍ୟରୁ ଇଏ ହେଉଛନ୍ତି ଜଣେ। ତାଙ୍କର ଇଷ୍ଟ ଯଦି ମୁଖ୍ୟ ପିତାମହ ହେଲେ ମନେକର ସୁବ୍ରତ କୈବର୍ତ୍ତ। ତେଣୁ ପିତା ମୋ ମାତା କୀର୍ତ୍ତିଦା ବିବାହ କଲେ କାହାକୁ ନା ବୃଷଭାନୁଙ୍କୁ। ତେଣୁ କୀର୍ତ୍ତିମତୀ ବିବାହ କଲେ ସୁବ୍ରତ କୈବର୍ତ୍ତ। ତେଣୁ ସୁବ୍ରତ କୈବର୍ତ୍ତଙ୍କର ଶାଳୀ ହେବେ କିଏ ନା ମୋ ମାତା କୀର୍ତ୍ତିଦା। ତେଣୁ ତାଙ୍କ ପିତାଙ୍କର ଶାଳୀ ହେଉଛନ୍ତି ମୋ ମାତା। ଏହି ରୂପେ ଶୁଣ ନାଉରୀରେ ତତେ କହୁଛି ମୁହିଁ ଆଉ ମୀମାଂସା ତହିଁ। ସମୟ ଦେଲେ ଯେ ବିଷ୍ଣୁଙ୍କ ଚରିତ୍ର ଦେବୀ ବତାଇ।
ଧନରେ।
ଶୁଣନ୍ତୁ ତରାଇ ପୁଅ, ଆପଣ ଗୋଟେ ଦିଆହେଲା ଟପିକ ଦିଆହଉଛି, ଆପଣ ନଦୀର ତାଙ୍କ ପାଖକୁ ଯାଇଛନ୍ତି ଭାରି ହେଲା, କିନ୍ତୁ କିଛି ଅସୁବିଧା ହେଲା ଯେ ତମେ କହିଲା ମୁଁ ଆଉ ପାର କରିବି ନାହିଁ।
ଯାଇ ହେଇଟା ଅସୁବିଧା ହେଲା ଲାଗି କହିଲା
ନାଇଁ ସାର୍, ସେ କହିସାରିଛନ୍ତି ମଧ୍ୟ ପ୍ରଥମରୁ ଯେ ମୁଁ ମାଛ ମରା ଡଙ୍ଗାଟା ଆଣିଛି, ସେ ମତେ ଡାକୁଛନ୍ତି ପାର କରିବା ପାଇଁ। ମୁଁ ସେ କଥାକୁ ରଖିଥିଲି, କାହିଁକି ନାଗ ପ୍ରଶ୍ନବାଚକ, ତାପରେ ଛଳନା ଅଛି।
ହଁ, ଆଚ୍ଛା,
ତେଣୁ ସେ ଯଦି ନାଇଁ ଆଉ କିଛି କହିବନି, ସେଥିରେ ଯିବା।
ନା ତମ ଖୁସି।
ଠିକ ଅଛି।
ସେଇ
ଯଦି ସେ ପ୍ରଥମରେ କହିଛନ୍ତି ମୁଁ ମୀନ ମରା ଡଙ୍ଗାଟା ଆଣିଛି, ମୁଁ ପାର କରିବିନି, ତେଣୁ ମୁଁ ଆଜ୍ଞା ମୁଁ ତାର ପ୍ରତିଯୁକ୍ତି ଦଉଛି, ସେ ପୁଣି ସେଟା ଉକ୍ତି ଦେବେ।
ହଁ, ହଉ ଧନରେ, ମୁଁ ପ୍ରଶ୍ନ କିଛି କହିକିରି ସେ ମୁଁ କରୁଥିଲି ଲୋକ ମୁଁ ତ କହିଲା ଭଳିଆ କହିବି ନା ଆଉ ନାଇଁ। କହିଲା ଯାହାକୁ ଯେମନ୍ତ ବିଷୟ ସେ ଭାବେ ବେଦ ଉଚ୍ଚାରଇ। ହଉରେ ପୁଅ, ଆଉ ଆଲବମ ଫାଲବମ ଆଜ୍ଞା ଦବନି, ପଦେ ପଦେ ଅସୁବିଧା ଦବା। ଏଇଟା ତା ପୂର୍ବରୁ ବି ଦେଇଥିଲି, ଆଜି ବି ଦବା। ଆଉ ଏଇ ଜ୍ଞାନୀ ରାଧା ଜଣେ ସେ ସମାଧାନ କରିବେ ବୋଧେ, ମୋର ଯେତେ ଦୂର ବିଶ୍ୱାସ ନାଇଁ। ହଉ ଆଜ୍ଞା, ନବମ ଦଶା ପଡ଼ିଛି ଏତିକି ବେଳେ ମତେ ଟାଣି ରଖିଛନ୍ତି ତାଙ୍କରି ମେଳେ। ରବିରେ ତୁଣ୍ଡ ହୋଇଛି ଆସି ପ୍ରତ୍ୟନ୍ତରେ ମଙ୍ଗଳଟି ପଡ଼ଇ ଖସି। ବୁଧରେ ବଳ ନାହିଁ ଗୁରୁ ଅଛନ୍ତି ଶୋଇ। ବୁଧରେ ବଳ ନାହିଁ ଗୁରୁ ଅଛନ୍ତି ଶୋଇ। କ୍ଷୁଦ୍ର ପଥ ଗତି ମତେ ଅଦୃଶ୍ୟ ମାତ୍ର। ମୀମାଂସା କର ପଚାରିଲ ପ୍ରଫୁଲ୍ଲ ଦାସ। ଆରେ ଧନ, ମତେ ନବମ ଦଶା ପଡିଛି। ସେଇଥିରୁ ଗୋଟିଏ ସଖୀ କହୁଥିଲା ତମେ ହଉଛ କୁଆଡେ ଧଣ୍ଡ। ଆଜ୍ଞା, ପୁତନା ଏଡ଼ିକି ଟିକେ ଯୋଉ କୃଷ୍ଣ ଏଡ଼ିକି ଟିକେ ହେଇଥିଲା, କିନ୍ତୁ ପୁତନାଟାକୁ ଏମିତି ଚୁହିଁକିରି ପିଇଲା ଯେ ପୁତନା ମରି କିଲ ବତ ବତ ସର୍ବ ଗୋପିକାଲ ଏହି ଦଶାରୁ ହିଁ, ଏହି ଦଶାରୁ ହିଁ ମୁକ୍ତି ଦେବେ ହେବି ଗୋପିକାଲ ପାର କରିବି ଯାଇ।
ଚୁହିବୁ କି ତତେ କାଠି ଚକୋଲେଟ ଧରେଇ ଦେବି ରେ, ଧରିକି ରାତି ସାରା ଚୁଚୁମୁଦୁ ଠିଆ ତୋର ଠିଆ।
ଏ ଦଶା ଯେବେ ଥିବାର ପଡ଼ିଅଛି ତୋହର, ସଠିକ ଭାବରେ କହୁଛି ମନେ ବିଚାର କର। ନିଜକୁ ଚିହ୍ନିଲେ ନାଉରି ଦୁନିଆକୁ ଚିହ୍ନିବୁ, ଥିବ ନାହିଁ କହି ହଉନି, ତେଣୁ କଥାରେ ମୁଁ କିଛି କହୁଛି। ସେ କହିଛନ୍ତି ମତେ ନବମ ଦଶାଟା ପଡିଛି ଏବଂ ମୋର ଚନ୍ଦ୍ର ଏବଂ ସୂର୍ଯ୍ୟ ଏବଂ ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ଏବଂ ଆଖି କି ମୋର କିଛି ଦେଖାଯାଉନି, ଶକ୍ତିହୀନ ବା ବଳହୀନ ହେଇଯାଇଛି, ତେଣୁ ମତେ କିଛି ଦୃଶ୍ୟବାନ ବି ମଧ୍ୟ ହେଉନି। ୟାକୁ ସଠିକ ଭାବରେ ଠିକ କଲେ ନାମ ନେବି। ଆଜ୍ଞା ନବଦଶା କହିଲେ କଣ? ମୋ କହିବା ଅର୍ଥ ହେଇଛି ଯେମିତି ଆମର ଦଶ ଇନ୍ଦ୍ରିୟ ରହିଛି, ଷଢ଼ ଚକ୍ର ମଧ୍ୟ ରହିଛି ଆଜ୍ଞା, ନବଦ୍ୱାର ମଧ୍ୟ ରହିଛି, ଦଶ ଦ୍ୱାର ମଧ୍ୟ ରହିଛି। କିନ୍ତୁ ଏ ଦ୍ୱାର ଗୁଡାକ ଆଜ୍ଞା ଦୁର୍ବଳ ହୋଇଗଲାଣି। କାହିଁକି ନା ଆମର ଯେଉଁ ପ୍ରକୃତି ଗଣ ରହିଛନ୍ତି ଏବଂ ଆମର ଯୋଉ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ରହିଛି, ଐରି ଗୁଡାକ ଅଛି ଆଜ୍ଞା, ଏ ଇନ୍ଦ୍ରିୟ ଗୁଡାକୁ ସବୁ ଦୁର୍ବଳ କରି ସାରିଲାଣି, ତେଣୁ ବଳ ପାଉନି। କେମିତି ବଳ ପାଉନି? ଆମର ରହିଛି ଯୋଉ ଚନ୍ଦ୍ରାଣୀ ସୂର୍ଯ୍ୟାଣୀ, ଆସୁଛି ବାର ଯାଉଛି ବାର, ନେତ୍ର ଏବଂ ଆଜ୍ଞା ଆମର ନାସା, ଏ ଯୋଉ ସୂର୍ଯ୍ୟ ତେଜ ଆଜ୍ଞା ଡାହାଣ ପାଖରେ ଆମର ରହିଛନ୍ତି କିଏ ନା ଡାହାଣ ନାସାରନ୍ଧ୍ରରେ ସୂର୍ଯ୍ୟାଣୀ, ବାମ ନାସାରନ୍ଧ୍ରରେ ରହିଲେ ଚନ୍ଦ୍ରାଣୀ। ଏ ଯେଉଁ ଯାଉଛି ବାର ଆସୁଛି ବାର ଆଜ୍ଞା, ସିଏ ଯିବା ଆସିବା ପାଇଁ ବି ବହୁତ କଷ୍ଟକର ହେଲାଣି। କାହିଁକି ନା ବହୁତ ଚାଲି ନ ଜାଣହିଲୋ ତାର ପାଦ ପଡୁଥାଇ ବଙ୍କା। ଆଉ ଯେଉଁଦିନ ବହୁ ସଳଖି ଚାଲିବା ଘରେ ପଡ଼ିଯିବ ଡକା, ବହୁ ଚାଲି ନ ଜାଣହିଲୋ ତାର ପାଦ ପଡୁଥାଇ ବଙ୍କା। ତେଣୁ ଆଜ୍ଞା ଯେତେବେଳେ ଏ ପବନ ଯିବା ଆସିବା କରୁଛି, ଇଏ ଯିବା ପାଇଁ ଆଜ୍ଞା ଆମର ଯେତେବେଳେ ବୃଦ୍ଧ ସମୟରେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସର ଗତିଟା ଯୁବକ ସମୟରେ ଯେମିତି ଯାଉଥାଏ, ସେ ବୃଦ୍ଧ ସମୟରେ ସେମିତି ଯାଏନି। କାହିଁକି ନା ସେତେବେଳେ ଅଣନିଶ୍ୱାସ ଖର ନିଶ୍ୱାସକୁ ଆଜ୍ଞା ଗତି କରେ। ତେଣୁ ସେ ସମୟରେ ଆଜ୍ଞା ଆଖିକି କିଛି ଦେଖାଯାଏନି, ଆଖିରୁ ଲେଞ୍ଜଣା ବାହାରେ, ପାଟିରୁ କଥା ବାହାରେନି, ଦେହରୁ ବଳ କମିଯାଏ, ଚତୁର୍ଥ ଅବସ୍ଥା ପହଞ୍ଚିଯାଏ। ତେଣୁ ତାକୁ ଯଦି ଆମେ ସୁଧାରିବା, ଏ ଭବସାଗରରେ ଯେ ଜୀବନ ଯୋଉ ନୌକାକୁ ଯଦି ପିଣ୍ଡ ନୌକାକୁ ବାହିବା, ପରମବ୍ରହ୍ମଙ୍କର ଯଦି ଭେଟ ହେବା, ତାହେଲେ କେମିତି ନା ତାର ଆଜ୍ଞା ଗୋଟେ ସୂତ୍ର ରହିଛି। ସେ ସୂତ୍ରଟା ସମସ୍ତେ କରିପାରିବେ, ବୃଦ୍ଧ କରିପାରିବେ, ଯୁବକ କରିପାରିବେ, ସମସ୍ତେ କରିପାରିବେ। ଗୋଡ଼ ପରେ ଗୋଡ଼ ଛନ୍ଦି କର ଯୋଗାସନ,
କର କର, ରାଧେ ରାଧେ।
ଦୁଇ ବାହୁ ଉପରକୁ ଟେକି ଦିଅ ଜାଣ।
ଟେକ ଠାକୁର, ତମ ହାତ ଉପରକୁ ଟେକ ନାଉ।
କେଉଁ ଦଶା କେଉଁ ଦ୍ୱାରା କଟିବ ଏଭଳି ଆପଣ ବହୁତ ଗୁଡ଼ିଏ ସୂତ୍ର ଧରିଲେ, ଆମେ ନାହିଁ କରୁନୁ।
ସେ କଥା ଆଜ୍ଞା ଅଛି ଅଲଗା। ଆଜ୍ଞା ହଁ, କାହିଁକି ନା ଆରଣ ତତ୍ତ୍ୱ ମାଧ୍ୟମକୁ ଯାଆନ୍ତି, ତେଣୁ ମୁଁ ତତ୍ତ୍ୱକୁ ଗଲି।
କ୍ଷେତ୍ରବାସୀ ଆଜ୍ଞା କବି ନବମ ଦଶା, ଦଶମ ଦଶା ରାଧାକୃଷ୍ଣଙ୍କର ଲେଖିଛନ୍ତି।
ହଁ, ଆମର ଯେ ଜ୍ୟୋତିଷ ପୁରାଣ ହିସାବରେ ରହିଛି ଯେ ଦଶା ଗୁଡାକ ଶନି ଗ୍ରହ ଦଶା, ନବମ ଦଶା, ସପ୍ତମ ଦଶା, ପଞ୍ଚମ ଦଶା, ଆଜ୍ଞା ସେ ପାଠ ଅଲଗା ରହୁଛି।
କହିବେ ଆଜ୍ଞା ସାରେ ଆପଣ। ହଁ ଭାଇ କହିସାର, ଏଇ ପାଠଟା ଧରେଇବେନି କେବେ।
ହଁ,
କଣ କହିଲେ? ଏଟା ହଉଛି ବହି ହଉଛି ଜ୍ୟୋତିଷ ଶାସ୍ତ୍ର। ଆପଣ
ମୁଁ ତ ସେଇ କଥା ଏଇନା କହୁଥିଲି, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତାର ଅଲଗା ଅଛି ପାଠଟା।
ହଁ ହଁ ଯେ ଭାଇ ଦେଖ, ତମେ ତମ ମତ କହିସାରିଲ, ମୁଁ ବର୍ତ୍ତମାନ ତମେ ଯେତେଟା ମତ ଦେଇଛ ସବୁରା କାଟିବି। ବାବାରେ ରାଧେ କହିଲେ ଆଗ ନିଜେ ନିଜକୁ ଚିହ୍ନିଲ। କିଏ କହିଲେ? କିଏ କହିଲେ? ବାଇଆ ବାବା। କଣ କହିଲେ? କହିଲେ ଆପ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ହାତେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା। ବାବାରେ ମୁଇଁ କଣ ମୋ ନିଜକୁ ଚିହ୍ନିନି? ମୁଇଁ ବୋଲେ ହଉଛି ଅନନ୍ତା କୈଟ ଜଗିଛି ଘାଟ, ହେଟା ଛାଡି ଦିଅ ପାଠ। ଆଉ ଗୋଟେ କଣ କହିଲା? କହିଲା ଶିକ ଶିକ କିରେ ତମ ମଲାଟରେ ହେତିକି ପଢିଥିଲେ ସିନା ତମେ ଜାଣିଥିଲେ କହିବେ ତ। ମତେ ଶିଖଉଛି ରେ, ବିନୟ ବେହେରାର ପୁଅକୁ ପାଠ ଶିଖଉଛି। ଶୁଣୁ କେମିତି କବି ପରିଶ୍ରମ ଗୀତ କବେ ଗାଈ କୁଏ ଭଳିଆ। କହିଲା ଉଦ୍ଧତ ହୁଏ ଯିଏ ମୂଳରୁ ଯାଏ, ପୀଡ଼ିତ ହେଲେ ସ୍ନେହ ଶରଧା ପାଏ। ମୁଁ କହିଲେ ବଡ ହୋଇବୁ ନାହିଁ, ମୁଁ ସମସ୍ତ କୋଟି ମାରଇ ଖାଇ। ରହ ବାବୁ, ପାଠ ଉପରକୁ ଯିବା। ଆଜ୍ଞା ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ। ମୁଁ କହିଲି ମତେ ନବମ ଦଶା ପଡିଛି। ଏ ଯୋଉ ତତ୍ତ୍ୱ ଫତ୍ୱ କହିଲ, ଆଉ ଗୋଟେ କଣ କହିଲେ କହିଲୁ? କହିଲେ 11 11 ନୁହଁ ରାଧେ, କହିଲା 11 11 ମିଶି 24 ମିଶି 24 କହିଲେ ଏଇଟା ଏଟା ପଢିନି ହେଇଛି। ଓଲଟାଇ ଦେଲେ ସେ 84 ସେ 84। ଶୁଣରେ, 11 11 ମିଶି 24 କେମିତି 24 ହବ? ହେ ସୂତ୍ର ମତେ ଜଣା। ପୁଣି କେମିତି ଉଲଟେଇ ଦେଲେ 84 ହବ, ସେ ପାଠ ବି ମତେ ଜଣା। ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡ଼ରେ ହାତ ମାରେନି। ଆଜ୍ଞା ମୁଇଁ ଯୋଉ କହିଲି ମତେ ନବମ ଦଶା ପଡିଛି, ନବମ ଗ୍ରହ କିଏ? ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ଦଶାଟା କଣ କହିଲ? କଣା ଇନ୍ଦି ନ ଇନ୍ଦି ଗୋଟେ ଆଖି ମୁଦି ହେଇଯାଉଛି ଇନ୍ଦିକିରି।
ସମୟ ଏଇ ଭିଡିଓ ଯୁକ୍ତି ଭିତରେ ବି ସମୟ ଗଲାଣି।
ହଁ ଯେ ସାରେ ଗୋଟେ କଥା କହିବି, ଖରାପ ହେବେନି?
ନାଇଁ,
ଆମ ଗୁରୁତୁଲ୍ୟ ଲୋକ, ଆପଣ ଗୁରୁଜନ ବି, ମୁଁ ମାନେ ମୋର କ୍ଷେତ୍ର।
ଆଉ କଣ ଯଦି ଆମେ ଚାହୁଁଛୁ ଗୋଟିଏ ପଦ ଛୁଟିଆ କଣ ଦବ ଦିଅ।
ହଁ ନା, ଏଇଟା ମୁଁ ଏଇଟା ଭଣ୍ଡ କହୁନି ଆଜ୍ଞା, ଏଇଟା ପୁରା ମାନେ ପୃଷ୍ଠା ସହ କହୁଛି, ଏଇଟା ବହି ପ୍ରମାଣ କରୁଛେ।
ନାଇଁ।
ଲକ୍ଷ୍ୟ ଦେବେ ଆଜ୍ଞା ଟିକେ, ଆଉ ପଦେ କହିବି, ବେଶୀ କହିବିନି। ଯେ ଯୋଉ ନବମ ଦଶା କହିଲି, ନବମ ଦଶା କହିଲେ ଆଜ୍ଞା ଯେ ଶୁକ୍ରାଚାର୍ଯ୍ୟଙ୍କର ଯେମିତି ଆଖି ଗୋଟେ କଣା ହେଇଯାଇଥିଲା ଏମିତିକିରି, ମୋର ହିନ୍ଦୀ ଏମିତିକିରି ଗୋଟେ କଣା ହେଇଯାଇଛି। ତମେ ତ ଆର ପଟ ପ୍ୟାଣ୍ଟ ସାର୍ଟ ପିନ୍ଧିଛ କି ନଙ୍ଗଳା ପିନ୍ଧିଛ, ମତେ ଫାଳ ଦେଖାଯାଉଛି, ମାନେ ଇଣ୍ଡିଆ ପଟଟା ଦେଖାଯାଉଛି, ପାକିସ୍ତାନ ପଟଟା ଦେଖାଯାଉନି। କେମିତି କରିବି ତମକୁ? ଡାର୍ଲିଂ I love you. ଆଉ ଗୋଟେ କିଲା କଣ କହିଲୁ? କହିଲା ହେତିକି ପାଠ ପଢିଥିଲେ ସିନା ଜାଣିନା ତ ଚିହ୍ନିନୁ ଝିଅ, ଫୁକିବି ଯେ ଧଡ଼ା ହୋଇପାରିବୁ।
25 ଟଙ୍କା ବାହାରେ ମାମ
କୁହ କୁହ ଗୋପ ତରୁଣୀ ଯେବେ ଗୋପ କାମିନୀ, ଯେବେ ଗୋପ କାମିନୀ, ନବମ ଦଶାରେ ପଡ଼ିଅଛି ମତେ ଉଦ୍ଧାର ପୁଣି। ଆଜ୍ଞା ଟିକେ ରୁହ ଟିକେ ଆଜ୍ଞା, ନବମ ଦଶାରେ ପଡ଼ିଗଲି, ଗୋଟେ ଆଖି ମୋର ଫିଟିଗଲା।
କହିଲା ମୋ
ଆଉ ଗୋଟେ ପ୍ରଶ୍ନ ହେଇ କହୁଥିଲେ କଣ ଦେଖ ଠିକ ଭାବରେ କେମିତି ଦେଖିବି? କଣ କିଏ ଲେଖିଲେ? କହିଲା ଗୁରୁକୁ ସେବିଲେ ଜ୍ଞାନ ନେତ୍ର ପରା ଶ୍ରୀ ଗୁରୁ ପାରିବେ ଯାଇ। ରହ ଇଆଡ଼େ ସାରା ମନା କଲେ ବେଶୀ ଲମ୍ବେବାନି। ଗୁରୁକୁ ସେବିଲେ ଜ୍ଞାନ ନେତ୍ର ପରା ଶ୍ରୀ ଗୁରୁ ପାରିବେ ଯାଇ। ମୋ ଜୀବନରେ ଆଜ୍ଞା ମୂର୍ଖ ବାପରା କେଉଟ ମୁଇଁ ଗୁରୁ କୋଉ ଜଣକ ମୁଇଁ ଚିହ୍ନିନି। କହନ୍ତି ଯେ ଆଦ୍ୟ ଗୁରୁ ପିତା ମାତା, ମୋର ତ ମାତା ନାହିଁ। କହିଲା ପ୍ରଳୟ ଯୋଗୁ ଅନନ୍ତ କର୍ଣ୍ଣମୂଳ ହେଲି ଜାତ, କର୍ଣ୍ଣମୂଳ ହେଲି ଜାତ, ଏ ଭଗାରୀ ହଇଲା ବିନା ମଦାନି।
ଏ ଭଗାରୀ ହଇଲା ମିନ କଲି ସଂହାର, ବାହାର ହଇଲା ମାୟା ଧୀବର। ଆଜ୍ଞା, ମୋ ବାପା କର୍ଣ୍ଣମୂଳରୁ ମୁଇଁ କହିଲି, ମୋର ମା କିଏ ଜାଣିନି। ଇଏ ଯୋଉ କହିଲେ ଗୋଟେ ପ୍ରମାଣ ଅଛି ଯେ ଆଦ୍ୟ ଗୁରୁ ପିତା ମାତା। ସେଇ ଯୋଉ ନାରାୟଣଙ୍କ କର୍ଣ୍ଣମୂଳରୁ ମୁଇଁ କହିଥିଲି, ସେ ଜଣକ କାଳିଆ କି ଗୁରା କି ନିଳିଆ କି ସାଧୁଆ, ମୁଇଁ ତାକୁ ବି ଦେଖିନି କି ମୋ ମାକୁ ଦେଖିନି। ଏକ କଥା, ଗୁରୁ ଜଣକ ମୁଇଁ ଚିହ୍ନିନି। ଦ୍ୱିତୀୟ କଥା, ଯେତେବେଳେ ଜ୍ଞାନ ନେତ୍ର ଦେଖେ, ଜ୍ଞାନ ନେତ୍ରଟା ଯଦି ମୋର ଫିଟେଇ ଦବ ତମେ ଆଜି ରାଧେ ଇଆଡ଼େ ତମ ପାଟିରେ ମୁଇଁ ବାବା।
ନା, ମୁଁ କାହାକୁ କିଛି କଥା କହେନି, କିନ୍ତୁ ଯିଏ କହିଲା ବେଲଟା ପାଚିଲେ ତା ସ୍ୱାଦଟା କିଏ ଜାଣିବ ଜାଣିଛ?
ନ ନ ନ ନ।
କାଉ କେବେ ଜାଣିବନି। କାଉ ଖାଲି ଥଣ୍ଟରେ ଖମ୍ପିବ, ସେ ଯାଇକିରି କୁହରେ ଥଣ୍ଟ ମାରିବ।
ଏଟା କୁହୁରେ ଛୋଟ ବାଜି କୁଖିଆ ରାଡା।
ତେଣୁ କାକ ଅଙ୍ଗାରକୁ ଯେତେ ସାବୁନ ମାଇଲେ ସେ କେବେ ସଫା ହେବନି। କାହିଁକି ନା ବାଇଆ ବାବା ବାଇଆ ଗୀତରେ କହିଛନ୍ତି, ସୁନା ସବୁବେଳେ ସୁନାଟି, ଲୁହା ଅଟଇ ଲୁହା, କାକ କି କୋକିଳ ହୋଇବ ଯେତେ କରିଲେ ଯାହା। ନାଇଁ ସାର୍, ଶୁଣନ୍ତୁ ଟିକେ, ଆପଣ ଆମର ଉକ୍ତି ସରିଥିଲା, ତାଙ୍କୁ ଯେହେତୁ ଦେଇଛନ୍ତି ଆପଣ ସମୟ, ସେ ଅନେକ କଥା କହିଛନ୍ତି, ପଦେ ନାହିଁ, ଯେତିକି କହିଛନ୍ତି ସବୁ ମୁଁ ଫେରେଇ ସାରେ, ଆପଣ ବସନ୍ତୁ ଷ୍ଟ୍ରଙ୍ଗ ହେଇକିରି। ଅଙ୍ଗାରକୁ ଯେତେ କରିଲେ ସେତେ ଶବ୍ଦ ଭୌତ, ମଳିନତା ତାର ଅଙ୍ଗରୁ କେବେ ନୁହେଁ ଦୂରିତ।
ଛି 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 ଛି, ଏରେ କଳା।
ସିଏ ଆଜ୍ଞା କଥା କହିଛନ୍ତି, ମୁଁ ଗୀତ କହିକି ସମୟ ନଷ୍ଟ କରୁନି, ମୁଁ ମଧ୍ୟ କଥା ସର୍ଟ କରୁଛି। ପ୍ରଥମରେ କହିଥିଲା ମୁଁ ଏ ସୂତ୍ର ଜାଣିଛି 12 12 24, ତାପରେ ଯାହା ହବ ମତେ ଜଣା। ତମକୁ କିଛି ଜଣା ନାହିଁ, କୌଣସି ଧୀବରକୁ ମୁଁ ତୁ କରେନି, ତେଣୁ ତୁମକୁ କିଛି ଜଣା ନାହିଁ। ମତେ କହିପାରିବ ସୂତ୍ର 11 11 22, 11 11 22 ସୂତ୍ର ଜଣା ଅଛି? ଅର୍ଥ 11 11, ଏ ଦୁଇ 11 ମିଶିଲେ ଭଲ କରି ଦେଖିବ ଟିକେ, ନୃସିଂହ ଚରଣ ହୋତା ଶିଶିର ପାଢ଼ୀଙ୍କର ପାଲା ପ୍ଲଟଟା 11 11 22 କେମିତି ହେଉଛି?
ଇଏ ତ ମୋବାଇଲରେ ଟିପି ଦେଖିବେ ଆଉ ଇଏ କଣ ଦେଖିବେ?
ପାଠ ନ ଯିଏ ପାଠ ପଢିଥିବ ତାକୁ ବାଟ ପଡିଥିବ, ଯିଏ ପାଠ ପଢିନି ସେ କଣ ବାଟ ଜାଣିବ?
ହଁ, ଇଏ ଦେଖିବେ ବସ ନାହିଁ।
ତାପରେ 14 84 କଥା ଅଛି ଅଲଗା। ତାପରେ ତୃତୀୟ କଥା ଆଜ୍ଞା ସେ କଣ କହିଲେ? କହିଲେ ଶୁକ୍ରାଚାର୍ଯ୍ୟର ଗୋଟେ ଆଖି ଯେମିତି କଣା, ମୁଁ ତମକୁ ସେମିତି କଣା ହେଇକରି ଡୁଙ୍ଗୁଛି, କଣ କରିବି ଜାଣି। କିନ୍ତୁ ଆଜ୍ଞା ଯେତେବେଳେ ବଳି ପାଖକୁ ଆମର ଯାଇଥିଲେ ଭଗବାନ ବାମନ ରୂପ ଧରିକି ଭିକ୍ଷା ମାଗିବା ପାଇଁ ଛଳନା କରିଥିଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ କଣ କଲେ ନା ତାକୁ ମନା କରିଥିଲେ ଏବଂ ଭଗବାନଙ୍କର କୁଶରେ ମାଛି ସଦୃଶ୍ୟ ଯାଇ ବସିଥିଲେ। ଭଗବାନ କଣ କରିଥିଲେ ଜାଣିଛ? କୁଶରେ ଆଖିରେ ଗେଞ୍ଜି ଦେଇଥିଲେ ଯେ କଣା ଫିଟି ଯାଇଥିଲା, ତୁମ ଆଖି ପଟେ ପଶିକି ପଛ ପଟେ ବାହାରିଥିଲା। ଆଜି ସେମିତି ଆଉ ଗୋଟେ ଆଖି ଅନଉଛ ତ, ହେ ଗୋଟାକ ଆଖି ଆଜି ଏମିତି କେଞ୍ଚିବି ଯାହାକି ଆର ଆଖି ପାଖରେ ବାହାରି ପଡିବ। ଆଉ ତାକୁ ଭଲ ଭାବରେ ଦଶା, ମୁଁ 9ଟା ଯାକ ଦଶା ଆଡେ ଯାଉନି, କାହିଁକି ନା ଅଛି ଆହୁରି ଦେଖା ହବ, ପାଠ ଗୋଟି ଗୋଟି ବତେଇବି, କିନ୍ତୁ 9ଟା ଯାକ ଦଶା ଏକା ବେଳେ କାଟିବି ଗୋଟିଏ ସୂତ୍ରରେ। ଶୁଣ ଗୋନାଉରି ନନା ଦେଇନ ମନ, ନବଗ୍ରହ ଦଶା ମାନ, ନବଗ୍ରହ ଦଶା ମାନ ହେବ ଖଣ୍ଡନ, ଶୁଣ ଗୋନାଉରି
ଜନ।